ବେଲଗୁଣ୍ଠା ସ୍କୁଲ ବାରଣ୍ଡାରୁ ଯୁବକର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ରାସ୍ତାର ରଙ୍ଗଣୀପାଟଣା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ବୁଗୁଡ଼ାର ସନ୍ତୋଷ କୁମାର ସାହୁ। ତାଙ୍କର ହାତ ଏବଂ ଯୌନାଙ୍ଗକୁ ଧାରୁଆ ଅସ୍ତ୍ରରେ କଟାଯାଇଛି। ଘଟଣାସ୍ଥଳରେ ତାଙ୍କର ମୋବାଇଲ ଏବଂ ପୋଷାକ ପଡ଼ିଛି। ଖବର ପାଇ ବେଲଗୁଣ୍ଠା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତି ପ୍ରକାରେ ସନ୍ତୋଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ସୂଚନା ପ୍ରକାରେ ସନ୍ତୋଷ ବୁଗୁଡ଼ାରେ ଏକ ଫାଷ୍ଟଫୁଡ୍ ଦୋକାନ କରିଥିଲେ। ସେ ଦଶହରା ପାଇଁ ଭଉଣୀ ଘର ବେଲଗୁଣ୍ଠାକୁ ଯାଇଥିଲେ। ତେବେ ଦିନ ତମାମ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ପରିବାର ଲୋକେ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ପରେ କୌଣସି ସୂତ୍ରରୁ ଜଣାପଡ଼ିଥିଲା ତାଙ୍କର କ୍ଷତବିକ୍ଷତ ମୃତଦେହ ବେଲଗୁଣ୍ଠା ଥାନା ଅନ୍ତର୍ଗତ ରଙ୍ଗଣୀପାଟଣା ସ୍କୁଲ ବାରଣ୍ଡାରେ ପଡ଼ିଛି। ବେଲଗୁଣ୍ଠାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।